ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଗୋଟେ ମିଠା ରେସିପି, ବହୁତ ଜଲ୍ଦି ତିଆରି କରିବା ଆଉ ତିନୋଟି ଜିନିଷରେ ତିଆରି କରିବା। ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ଯେତେ ରୋଷେଇ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଏହି ରେସିପିଟିକୁ ଯଦି କରିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ, ଜାଣିପାରିବେ କେତେ ସହଜରେ ଗୋଟେ ମିଠା ରେସିପି ତିଆରି କରିପାରିବା। ତ ଡେରି ନକରି ଆସନ୍ତୁ, ଏଇ ରେସିପି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେବା ଦେଖିବା। ଏଇଠି ଦେଖନ୍ତୁ, ଗୋଟେ ମୁଁ ବଡ଼ ବର୍ତ୍ତନ ନେଇଛି, ପ୍ରେସର କୁକର୍ ନେଇଛି। ଏଇଠି ଦେଖନ୍ତୁ, 2 କପ୍ ଚିନି ଦେବା। 2 କପ୍ ଚିନିରେ 1 କପ୍ ପାଣି ଦେବା। ଏବେ ଚିନିକୁ ଭଲ ଭାବରେ ମିକ୍ସ କରିବା। ଏଇଠି ଦେଖନ୍ତୁ, କିଛି ସ୍ୱାଦ ପାଇଁ, ଟେଷ୍ଟ ବଢ଼ାଇବା ପାଇଁ ଶିରାର ଏଇଠି ନେବା ଗୁଜୁରାତି। ତାପରେ ଭଲ ଭାବରେ ମିକ୍ସ କରିବା। ଚିନିକୁ ପୁରା ଆମର ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଶିରା ଫୁଟି ଆସିଛି। ତ ଏଇଠି ଏବେ ନେବା food colour, orange food colour ନେଇଛି। ଆପଣମାନେ ଏଠି ସ୍କିପ୍ ବି କରିପାରିବେ, ନହେଲେ ୟେଲୋ କଲର୍ ବି ନେଇପାରିବେ। ତ ଦେଖନ୍ତୁ, ଏବେ ଆଉ 2 ମିନିଟ୍ ପାଇଁ ଆମେ ଫୁଟେଇ ଦେବା। ଆଉ ଏଇ ଚିନି ଶିରାକୁ ଆମେ ତାର ରଖିବାନି, ପୁରା ଚୁପ୍ ଚୁପ୍ ରଖିବା, ହାତରେ ଯେପରି ଲାଗୁଥିବ। ଏଇ ଦେଖନ୍ତୁ, ଏଇପରି ରଖିବା। ତ ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ସାଇଡ଼୍ କରି ରଖିଦେବା। ଚିନି ଶିରା ଆମର ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ଗୋଟେ କଢ଼େଇ ନେବା। କଢ଼େଇରେ ଗୋଟେ ସ୍ପୁନ୍ ଦେବା ଘିଅ। ଘିଅ ଗରମ ହେଇସାରିଲା ପରେ ଏଇଠି ସେଇ କପ୍ରେ ଦେବା 1 କପ୍ ସୁଜି। ଯେଉଁ କପ୍ରେ ଆମେ ଚିନି ନେଇଥିବା, ସେଇ କପ୍ରେ ଦେବା। ଆଉ ଭଲ ଭାବରେ ଏବେ ସୁଜି ଆଉ ଘିଅକୁ ଫ୍ରାଏ କରିବା। ସୁଜିରେ ଗୋଟେ ସ୍ମେଲ୍ ଆସିବ, ବହୁତ ସୁନ୍ଦର ସ୍ମେଲ୍, ସେତିକି ତକ ଆମେ ଫ୍ରାଏ କରିବା। ବେଶୀ ଫ୍ରାଏ କରିବାନି, ଲୋ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିବା। ଦେଖନ୍ତୁ, ସୁଜି ଫ୍ରାଏ ହେଇ ଆସିଛି ଆଉ ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ଏଇଠି ଦେଖନ୍ତୁ, 1 କପ୍ ଦେବା କ୍ଷୀର। ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଭଲ ଭାବରେ ଟିକେ ମିକ୍ସ କରିସାରିଲା ପରେ ଆଉ 1 କପ୍ କ୍ଷୀର ଦେବା। ଟୋଟାଲି 2 କପ୍ କ୍ଷୀର ଦେବା। 1 କପ୍ ସୁଜିରେ 2 କପ୍ କ୍ଷୀର। ତ ପ୍ରଥମେ 1 କପ୍ ଦେଇକି ଭଲ ଭାବରେ ମିକ୍ସ କରିବା ଆଉ ପରେ ଆଉ 1 କପ୍ ଦେବା। ତାପରେ ଏବେ ସୁଜିକୁ ଭଲ ଭାବରେ ଜନ୍ତି ଦେବା, ଯେପରି ଆମ କଢ଼େଇରୁ ସୁଜି ନ ଲାଗିବ, ସେଥି ପର୍ଯ୍ୟନ୍ତ ଆମେ ଜନ୍ତିବା ଆଉ ଗୋଟେ ସ୍ମୁଥ୍ ଗୁଲା ରେଡ଼ି କରିବା। ଏଇଠି ଦେଖନ୍ତୁ, କଢ଼େଇରୁ ଆମ ଛାଡ଼ିଗଲାଣି ସୁଜି, ତ ହେଇ ଆସିଛି। ଆଉ କିଛି ସମୟ କଢ଼େଇରୁ ଛାଡ଼ି ଯାଇଛି। ତ ଆମର ସୁଜି ଗୁଲା ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ଆଉ ଟିକେ ଟିକେ ଗରମ ଥିବ, ତା ଉପରେ ଆମେ ଘିଅ କିମ୍ବା ତେଲ ଦେଇ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ଗୋଟେ ସ୍ମୁଥ୍ ଗୁଲା ରେଡ଼ି ହେଇଯାଇଛି। ଏବେ ହାତରେ କିଛି ଘିଅ କିମ୍ବା ତେଲ ନେବା ଆଉ ନେଇସାରିଲା ପରେ ଏବେ ଲେମ୍ବୁ ସାଇଜ୍ର ଗୋଟେ ଛୋଟ ଛୋଟ ଗୁଲା କରିବା। ଦେଖନ୍ତୁ, ହାତରେ ପୁରା ପ୍ରେସ୍ କରିବା, ହାତରେ ହିଁ କରିବା, ବହୁତ ସୁନ୍ଦର ଭାବରେ ହେବ। ଆଉ ଚାରି ସାଇଡ଼କୁ ହାତରେ ଏହିପରି କରିଦେବା, ତ ତାର କ୍ରାକ୍ ନ ରହିବ। ତ ଆମର ଭଲ ଗୋଟେ ସୁଇଟ୍ ରେଡ଼ି ହେବ। ଦେଖନ୍ତୁ, ଏତିକି ହିଁ ରଖିବା। ଦେଖନ୍ତୁ, କିପରି କେତେ ସୁନ୍ଦର ଭାବରେ ଗୋଟେ ପେଡ଼ା ରେଡ଼ି ହେଇଯାଇଛି। ଏହିପରି ସବୁ ରେଡ଼ି କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି ସୁଜି ପିଠା ବା ସୁଜିର ସୁଇଟ୍। ତ ପୂର୍ବରୁ ମୁଁ ତେଲ ଗରମ କରିବା ପାଇଁ ଦେଇଛି। ଏଇଠି ଦେଖନ୍ତୁ, ଗୋଟେ ସୁଜି ଗୋଲା ଦେବା। ଏଇ ଦେଖନ୍ତୁ, ଏଇଟା ପରଫେକ୍ଟ ଭାବରେ ଆମର ଗରମ ହେଇଛି। ତ ଏବେ ସାଙ୍ଗେ ସାଙ୍ଗେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା ଆଉ ଗୋଟେ ଗୋଟେ କରି ସବୁ ସୁଜି ପିଠା ଛାଣିବା। ଫୁଲି ଆସିଲାଣି, ଏବେ ଏପଟ ସେପଟ ଓଲଟେଇ ଦେବା। ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ସବୁ ସୁଜି ଫୁଲି ଯାଇଛି, କେତେ ସୁନ୍ଦର ଭାବରେ ରେଡ଼ି ହେଇଛି ଆଉ ପୁରା ଫୁଲା ଫୁଲା ଦେଖନ୍ତୁ ହେଇଛି। ତ ଏହିପରି ସବୁ ଏବେ ତିଆରି କରିଦେବା। ଆଉ କରିସାରିଲା ପରେ ଏଇ ଚିନି ଶିରାରେ ଦେବା। ଦେଖନ୍ତୁ, ପୁରା ଏବେ ଚୁପ୍ ଚୁପ୍ କରୁଛି, ତାର ତାର ଆସୁନି। ଏଇ ଏତିକି ରଖିବା। ତ ଗରମା ଗରମ ଏବେ ଚିନି ଶିରାରେ ପକାଇଦେବା। ଦେଖନ୍ତୁ, ଦୁଇ ସାଇଡ଼କୁ ଓଲଟେଇ ଦେବା, ଓଲଟେଇ ପଲଟେଇ ଦେବା, ତ ଚିନି ଶିରା ଭଲ ଭାବରେ ଭିତରକୁ ପଶିବ। ଏହିପରି ଅନ୍ୟ ସବୁ ବି ଆମେ ଫ୍ରାଏ କରିବା ଆଉ ଚିନି ଶିରାରେ ଦେବା। ଆଉ ତାପରେ ଏବେ ଏହାକୁ ଘଣ୍ଟେ ଘଣ୍ଟା ପାଇଁ ଆମେ କଭର୍ କରିଦେବା ଆଉ ଚିନି ଶିରା ଭଲ ଭାବରେ ଭେଦିବ। ତ ଦେଖନ୍ତୁ, ଗୋଟେ ଘଣ୍ଟା ହେଇଯାଇଛି। ଏବେ କଭର୍ ଖୋଲିବା। ରସଭରା ମିଠା ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ଘରେ ତିଆରନ୍ତୁ, ବହୁତ ଜଲ୍ଦି ଆଜିରେ ତିଆରି ହେବ। ଏବେ ଗୋଟେ ପ୍ଲେଟ୍ରେ ସର୍ଭ କରୁଛି ଆଉ ଦେଖିଲା ମାତ୍ରେ ଆପଣଙ୍କ ପାଟିରୁ ଲାଳ ବୋହିବ। ଯିଏ ମିଠା ଖାଆନ୍ତି, ତାଙ୍କ ପାଟିରୁ ତ ଲାଳ ସମ୍ଭାଳି ପାରିବେନି। ଏହିପରି ଏବେ ସବୁ ମିଠାକୁ ଆମେ ପ୍ଲେଟ୍ରେ ଦେଇଦେବା। ଦେଖନ୍ତୁ, ପୁରା ରସଭରା ରହିଛି, କେତେ ସୁନ୍ଦର। ଦେଖନ୍ତୁ, ସବୁକୁ ପ୍ଲେଟ୍ରେ ସଜାଡ଼ି ଦେଇଛି। ଏବେ ଗୋଟେ ଫାଳ କରିକି ଦେଖାଉଛି, କେତେ ସ୍ମୁଥ୍ ହେଇଛି, ସ୍ପଞ୍ଜି ହେଇଛି, ଜାଣିପାରୁଥିବେ ଫାଳରୁ। ତ ମୁଁ ତାକୁ ଗୋଟେ ହାତରେ ଦେଖାଇ ଦେଉଛି, କେତେ ରସ ଭରା ହେଇ ରହିଛି ଭିତରେ। ଏବେ କେତେ ରସ ଭରିକି ରହିଛି ପୁରା ସୁଜିରେ, ପୁରା ନରମ ନରମ, ଆଉ ଦେଖିଲା ମାତ୍ରେ ଖାଇବା ପାଇଁ ଇଚ୍ଛା ହେବ। ତ ଡେରି ନକରି ଏଇ ରେସିପିଟି ତିଆରି କରନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେତେ ମୁଁ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଦେଖନ୍ତୁ, ମୁଁ ଏଇଠି ସୁଇଟ୍କୁ ଆଉ ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁ କିଛି ନଡ଼ିଆ ଆଉ କିଛି ଚେରି ଦେଇଦେଇଛି। Thank.